ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ଏସ୍ବିଆଇ ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖବର। ଯଦି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇରେ ଆପଣଙ୍କ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ଏହି ଖବର ଜରୁରୀ ଖବର, ଯାହାକି ଦେଶର ସର୍ବବୃହତ ବ୍ୟାଙ୍କ ଏସ୍ବିଆଇ ତାର 44 କୋଟି ଗ୍ରାହକଙ୍କ ନିମନ୍ତେ ସତର୍କତା ଜାରି କରିଛନ୍ତି। ଏଥିରେ ଏସ୍ବିଆଇ ଗ୍ରାହକଙ୍କୁ କେୱାଇସି ନାମକ ହେଉଥିବା ଚଞ୍ଚକତା ନେଇ ସତର୍କ କରାଇଛନ୍ତି। ଏନେଇ ବ୍ୟାଙ୍କ ତାଙ୍କ ଟ୍ୱିଟ୍ ହ୍ୟାଣ୍ଡେଲରେ ଏକ ପୋଷ୍ଟ କରିଛନ୍ତି। ତେବେ ଏସ୍ବିଆଇ କହିଛି ଯେ ଠକମାନେ KYC, know your customer verification ନାମରେ ଗ୍ରାହକଙ୍କୁ ଠକେଇ କରୁଛନ୍ତି। ଏଣୁ ଗ୍ରାହକଙ୍କୁ କେୱାଇସି ନାମରେ କୌଣସି ଲିଙ୍କକୁ କ୍ଲିକ୍ ନ କରିବାକୁ କହିଛନ୍ତି। ଯଦି ଏପରି କୌଣସି ମେସେଜ ମିଳେ, ତେବେ ତୁରନ୍ତ ସାଇବର ଥାନାରେ ଅଭିଯୋଗ କରିବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 2, ଆସିଲା ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀ ସମୟରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଆରମ୍ଭ କରିବ, ଯାହାକି କିଛି ସ୍ପେଶାଲ ଟ୍ରେନ୍ ସପ୍ତାହକୁ 4 ଦିନ ଚାଲିବାକୁ ସ୍ଥିର ହୋଇଛି। ଏନେଇ ଟ୍ରେନ୍ ଯାତ୍ରୀମାନଙ୍କୁ ଜଣାଇ ଦିଆଯାଉଛି, ଯାହାକି ଜୁନ୍ ମାସ ଶେଷ ପର୍ଯ୍ୟନ୍ତ ଭୁବନେଶ୍ୱର ଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ସ୍ପେଶାଲ ଟ୍ରେନ୍ ଏଣିକି ସପ୍ତାହକୁ 4 ଦିନ ଚଳାଚଳ କରିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ମହାମାରୀ ସଂକ୍ରମିତ ପାଇଁ ଏହି ଟ୍ରେନ୍କୁ ପୂର୍ବରୁ ସପ୍ତାହ ଦୁଇଥର ଚଲାଇବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହାକୁ ଏବେ ପରିବର୍ତ୍ତନ କରାଯାଇଛି। ନୂଆ ମହାକାଶ କେନ୍ଦ୍ରକୁ ଗଲେ ଚୀନର ପ୍ରଥମ ତିନି ମହାକାଶଚାରୀ। ମହାକାଶରେ ଚୀନ ଅବସ୍ଥାପିତ କରିଥିବା ନୂଆ ମହାକାଶ କେନ୍ଦ୍ର ଅଭିମୁଖେ ଦେଶରେ ପ୍ରଥମ ମହାକାଶଚାରୀ ଦଳ ଯାତ୍ରା କରିଛନ୍ତି। ଏହି ଦଳରେ ତିନି ଜଣ ସଦସ୍ୟ ରହିଛନ୍ତି, ଯାହାକି ସେମାନଙ୍କୁ ନେଇ ଚୀନର ଅଙ୍ଗ ମାର୍ଚ୍ଚ 2 ଏଫ୍ ରକେଟ୍ ମହାକାଶ କେନ୍ଦ୍ରକୁ ଗୁରୁବାର ଦିନ ଯାତ୍ରା କରିଛି। ଏହା ମହାକାଶଚାରୀମାନେ ମହାକାଶର 3 ମାସ ଅବସ୍ଥାନ କରିବେ। ନମ୍ବର 3, ପୁରୀରେ ବିମାନ ବନ୍ଦର ପ୍ରତିଷ୍ଠା ନେଇ ସର୍ଭେ ଆରମ୍ଭ। ପୁରୀରେ ରାଜ୍ୟର ଦ୍ୱିତୀୟ ବିମାନ ବନ୍ଦର ନିର୍ମାଣ ପାଇଁ ଉତ୍ପଳତା ପ୍ରକାଶ ପାଇଛି, ଯାହାକି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଅଧିକାରୀମାନେ ସ୍ଥାନ ଚିହ୍ନଟ ପାଇଁ ପୁରୀ ପହଞ୍ଚିଛନ୍ତି ଏବଂ ସେଠାରେ ପହଞ୍ଚିବା ସ୍ଥାନ ଚିହ୍ନଟ କରି ଅନ୍ୟାନ୍ୟ ସର୍ଭେ ମଧ୍ୟ କରିଛନ୍ତି। ତେବେ ଖବର ଅନୁସାରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସହିତ ସବ୍ କଲେକ୍ଟର ଭବତରଣ ସାହୁ ଏଥିରେ ଯୋଗ ଦେଇଥିଲେ ଏବଂ ସ୍ଥାନ ମଧ୍ୟ ଦେଖାଇଥିଲେ, ଯାହାକି ପୁରୀ ବ୍ରହ୍ମପୁର ରାସ୍ତାରେ ଥିବା ଶିବସ୍ୱରୂପ ବାଲି ନିକଟରେ ମଧ୍ୟ ଏକ ସ୍ଥାନ ଚିହ୍ନଟ କରାଯାଇଛି। ନମ୍ବର 4, ଆସିଲା ଡ୍ରାଇଭିଂ ଲାଇସେନ୍ସକୁ ନେଇ ବହୁତ ବଡ଼ ଖବର। ଗାଡ଼ି ଫିଟନେସ୍ ପରମିଟ୍, ଡିଏଲ୍, ଏଲ୍ଏଲ୍, ଆର୍ସି ଆଦିର ବୈଧତା ବୃଦ୍ଧି ପାଇଛି, ଯାହାକି ବୈଧତା ଗତ ବର୍ଷ ଫେବୃଆରୀରୁ ଏ ବର୍ଷ ସେପ୍ଟେମ୍ବର ମଧ୍ୟରେ ସରୁଥିଲେ କାୟମ ରହିବ ଏବଂ ବୈଧତା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ କାୟମ ରହିବ। ତେବେ ଇନ୍ସୁରାନ୍ସ ପଲ୍ୟୁସନ୍ ସାମୟିକ ପରମିଟ୍ ପାଇଁ ବୈଧତା କୋହଳ ନୁହେଁ, ଯାହାକି ଏନେଇ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଏହା ପୂର୍ବରୁ ମୋଟର ଯାନ ଆଇନ ତଥା କେନ୍ଦ୍ର ମୋଟର ଯାନ ନିୟମ ସମ୍ବନ୍ଧିତ କାଗଜପତ୍ରର ବୈଧତାକୁ ସମ୍ପ୍ରସାରଣ କରିବା ସଂକ୍ରାନ୍ତରେ ଏହା ପୂର୍ବରୁ 30 ମାର୍ଚ୍ଚ 2020 ପରେ 9 ଜୁନ୍ 2020 ଏବଂ 24 ଅଗଷ୍ଟ 2020ରେ ମାର୍ଗଦର୍ଶିକା ଜାରି କରିଥିଲା, ଯାହାକି ଫିଟନେସ୍ ପରମିଟ୍, ସମସ୍ତ ପ୍ରକାରର ଲାଇସେନ୍ସ ପଞ୍ଜୀକରଣ କିମ୍ବା ଏ ସଂକ୍ରାନ୍ତରେ ଅନ୍ୟ କୌଣସି କାଗଜପତ୍ରର ବୈଧତା 31 ଡିସେମ୍ବର 2020 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ନମ୍ବର 5, ଆସିଲା +2 ପରୀକ୍ଷାର ମୂଲ୍ୟାଙ୍କନକୁ ନେଇ ବହୁତ ବଡ଼ ଖବର। ଦେଶରେ ମହାମାରୀ ସଂକ୍ରମିତ ଯୋଗୁଁ ସିବିଏସ୍ଇ ଦ୍ୱାଦଶ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ତେବେ ଏହାର ଭ୍ୟାଲୁଏସନ୍ କିପରି କରାଯିବ, ସେ ନେଇ ବିବାଦ ଦେଖାଦେଇଥିଲା, ଯାହାକି ସିବିଏସ୍ଇ ପକ୍ଷରୁ ଭ୍ୟାଲୁଏସନ୍ ଫର୍ମୁଲାର ସୁପ୍ରିମକୋର୍ଟରେ ଦାଖଲ କରାଯାଇଛି ଏବଂ ଫର୍ମୁଲା ଅନୁସାରେ ଦଶମ, ଏକାଦଶ ଓ ଦ୍ୱାଦଶର ସ୍କୁଲ ପରୀକ୍ଷା ମାର୍କ ଆଧାରରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ଶିକ୍ଷାର୍ଥୀ ଦଶମରେ ରଖିଥିବା ମାର୍କର 30%, ଏକାଦଶର 30% ଏବଂ ଦ୍ୱାଦଶ ଶ୍ରେଣୀ ସ୍କୁଲ ପରୀକ୍ଷାରେ ରଖିଥିବା 40% ମାର୍କ ଆଧାରରେ ବୋର୍ଡ଼ ପରୀକ୍ଷା ଫଳ ପ୍ରକାଶିତ କରାଯିବ ବୋଲି ସିବିଏସ୍ଇ ପକ୍ଷରୁ ଦାଖଲ କରାଯାଇଥିବା ଫର୍ମୁଲାରେ ଉଲ୍ଲେଖ କରାଯାଇଛି ଏବଂ ଦ୍ୱାଦଶର ପ୍ରି ବୋର୍ଡ଼ ପରୀକ୍ଷା ଏବଂ ପ୍ରାକ୍ଟିକାଲ ପରୀକ୍ଷା ମାର୍କକୁ ଗ୍ରହଣ କରାଯିବ, ଯାହାକି ଦଶମ ବୋର୍ଡ଼ ପରୀକ୍ଷାର ପାଞ୍ଚଟି ବିଷୟ ମଧ୍ୟରୁ ଶ୍ରେଷ୍ଠତମ ମାର୍କ ରଖିଥିବା ତିନିଟି ବିଷୟକୁ ଗ୍ରହଣ କରାଯିବ ବୋଲି ସିବିଏସ୍ଇ ପକ୍ଷରୁ ଭ୍ୟାଲୁଏସନ୍ ଫର୍ମୁଲାରେ ଦର୍ଶାଇଛି ଏବଂ ଜୁଲାଇ 31ରେ ସିବିଏସ୍ଇ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ନମ୍ବର 6, ଆସିଲା ବିଦ୍ୟୁତ ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖବର। ଟାଟା power central Odisha distribution limited ପକ୍ଷରୁ ସେଫ୍ ମିଟର ରିଡ଼ିଂ ଆପ୍।
TBCOL ମିତ୍ରକୁ ଉନ୍ମୋଚନ କରାଯାଇଛି। ଏହି ଜରିଆରେ ଗ୍ରାହକମାନେ ନିଜେ ନିଜେ ମିଟର ରିଡ଼ିଂ ସ୍କାନ୍ କରିବା ସହ ଅନଲାଇନରେ ପେମେଣ୍ଟ କରିପାରିବେ। ଯାହାକି ଏହି ସେବା ପାଇଁ ଗ୍ରାହକମାନଙ୍କୁ ପ୍ରଥମେ ସେଲ୍ଫ ମିଟର ରିଡ଼ିଂ ସେବା ପାଇଁ ପଞ୍ଜୀକରଣ କରିବାକୁ ପଡ଼ିବ ଏବଂ ଏହାପରେ ଗ୍ରାହକମାନେ ନିଜ ସ୍ମାର୍ଟଫୋନ୍ରୁ ବ୍ୟବହାର କରି ମିଟରର ସତ୍ୟତମ ରିଡ଼ିଂ ଜାଣିପାରିବେ ଏବଂ ଆପ୍ ତାହାକୁ ଦର୍ଶାଇ ବିଲ୍ ସୃଷ୍ଟି କରିପାରିବ ଏବଂ ଥରେ ବିଲ୍ ସୃଷ୍ଟି କରିବା ପରେ ଆପ୍ ମାଧ୍ୟମରେ ଅନଲାଇନରେ ପେମେଣ୍ଟ କରିପାରିବେ ଗ୍ରାହକ।
ନମ୍ବର 7।
ମହାମାରୀ ନିୟମ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ। ମହାମାରୀ ନେଇ ଲକଡାଉନ୍ ଉଠିନଥିବା ବେଳେ କଟକଣା କୋହଳ ହୋଇଛି। ଏଣୁ ସମସ୍ତେ ମହାମାରୀ ନିୟମ ମାନିବାକୁ ବାଧ୍ୟତାମୂଳକ। ଏହାକୁ କଡ଼ାକଡ଼ି ଭାବେ ଏନଫୋର୍ସମେଣ୍ଟ କରିବାକୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯାହାକି ଗୁରୁବାର ମହାମାରୀ ସ୍ଥିତି ଏବଂ ଏହାର ମୁକାବିଲା ନେଇ ଜିଲ୍ଲାପାଳ ଏକ ବୈଠକ କରିଥିଲେ। ପରେ ଜିଲ୍ଲାପାଳ ନିଜେ ଚାଲି ଚାଲି ଯାଇ ଛତ୍ରପୁର ସହରରେ ସ୍ଥିତି ପରଖିଛନ୍ତି ଏବଂ ଏନ୍ସି ନିର୍ବାହୀ ଅଧିକାରୀ ଏନ୍ ଗଣେଶ ବାବୁଙ୍କ ଉପସ୍ଥିତିରେ ଦୋକାନମାନେ ପଞ୍ଚସୂତ୍ରୀ ନିୟମକୁ ମାନିବା ସହ ଅଯଥାରେ ମାର୍କେଟକୁ ନ ଯିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
ନମ୍ବର 8।
ଆସିଲା ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଜୁନ୍ 19 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଯାହାକି 18 ତାରିଖରେ କିମ୍ବା ଆଜି ଦେବଗଡ଼, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର ଓ ବରଗଡ଼ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ଏବଂ 19 ତାରିଖ ସକାଳ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। ଏହାପରେ ସାମାନ୍ୟ ପରିବର୍ତ୍ତନ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏବଂ ଏନେଇ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ର ନାଥ ପଶୁପାଳକଙ୍କ ଆକଳନ ଅନୁଯାୟୀ ଜୁନ୍ 18 ଏବଂ 19 ତାରିଖରେ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ସୀମାନ୍ତ ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ଭାବନା ଅଧିକ ରହିଛି।
ନମ୍ବର 9।
ଆସିଲା ସମସ୍ତ ଗ୍ୟାସଧାରୀଙ୍କ ପାଇଁ ବହୁତ ବଡ଼ ଖବର। ରୋଷେଇ ଗ୍ୟାସ୍ ସିଲିଣ୍ଡର ବୁକ୍ କରିବା ହେଲା ସହଜ। ଏଣିକି ସିଲିଣ୍ଡର ବୁକ୍ କରିବା ଆପଣଙ୍କ ହାତ ମୁଠେ କାମ। ମାତ୍ର ଗୋଟେ ମିସ୍ କଲ୍ ମାରିଲେ ଆପଣଙ୍କ ଘରେ ପହଞ୍ଚିବ ଗ୍ୟାସ୍ ସିଲିଣ୍ଡର। ଯାହାକି ଇଣ୍ଡିଆନ୍ ଅଏଲ୍ ଏବେ ନିଜ ଗ୍ରାହକମାନଙ୍କୁ ନିଜର ସହର ସେବା କିମ୍ବା ସହଜ ସେବା ଯୋଗାଇ ଦେବ। ଫଳରେ ଆପଣ ଘରେ ବସି ବସି ଇଣ୍ଡିଆନ୍ ଅଏଲ୍ର ସୁବିଧାକୁ ଉପଭୋଗ କରିପାରିବେ। ତେବେ ସେଇ ମିସ୍ କଲ୍ ନମ୍ବର ହେଲା 8454955555 ନମ୍ବରକୁ କଲ୍ କରିବାକୁ ପଡ଼ିବ କିମ୍ବା ମିସ୍ କଲ୍ କରିବାକୁ ପଡ଼ିବ ଏବଂ ଆପଣଙ୍କୁ କେବଳ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର ହିଁ କଲ୍ କରିବାକୁ ପଡ଼ିବ।
ନମ୍ବର 10।
ଆରମ୍ଭ ହେଲା ଇ ପାଠଶାଳା, ଇ ମୂଲ୍ୟାୟନ। ରାଜ୍ୟରେ ଆରମ୍ଭ ହେଲା ଇ ପାଠଶାଳା ଓ ଇ ମୂଲ୍ୟାୟନ, ଯାହାକୁ ପିଲାଙ୍କୁ ଅନଲାଇନରେ ପାଠପଢ଼ା ସହ ଅନଲାଇନରେ ହେବ ପରୀକ୍ଷା। ଯାହାକି ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କ ପର୍ଯ୍ୟନ୍ତ ଲାଗୁ ହେବ ଏହି ବ୍ୟବସ୍ଥା। ଯାହାକି ଡିଓ ସମ୍ମିଳନୀ ଅବସରରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି। ଏବଂ ଅନ୍ୟପଟେ ମହାମାରୀ ସାମ୍ପଲ ଟେଷ୍ଟ ଡାଟା ଆଇସିଏମ୍ଆର୍ ପୋର୍ଟାଲରେ ଅପଲୋଡ଼ ପାଇଁ ଚିଠି ହୋଇଛି, ଯାହାକି କ୍ୟାପିଟାଲ ହସ୍ପିଟାଲ ସବୁ ଜିଲ୍ଲା ମେଡ଼ିକାଲକୁ ସ୍ୱାସ୍ଥ୍ୟ ବିଭାଗ ଚିଠି କରିଛି ଏବଂ ବାକିଆ ଟେଷ୍ଟ ଡାଟା 2 ସପ୍ତାହ ମଧ୍ୟରେ ଅପଲୋଡ଼ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ମହାମାରୀ ଟେଷ୍ଟ କରାଉଥିବା ଲାବୋରେଟୋରୀଙ୍କ ଲିଙ୍କ ମଧ୍ୟ ଅପଲୋଡ଼ ପାଇଁ ନିର୍ଦ୍ଦେଶ ରହିଛି।
ନମ୍ବର 11।
ଏହି ତାରିଖରୁ ରାଜ୍ୟରେ ବ୍ୟାପକ ହେବ ଟିକାକରଣ। 21 ତାରିଖରୁ ରାଜ୍ୟରେ ବ୍ୟାପକ ହେବ ଟିକାକରଣ, ଯାହାକି କେମିତି ସୁରୁଖୁରୁରେ ଲୋକଙ୍କୁ ଟିକା ଦେଇପାରିବ, ସେଥିପାଇଁ ଯଥେଷ୍ଟ ମାନବ ସମ୍ବଳ ଅଛନ୍ତି ଏବଂ ଭିତ୍ତିଭୂମି ମଧ୍ୟ ପ୍ରସ୍ତୁତ ଅଛି। ଏହା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ତେବେ କେଉଁ ଭ୍ୟାକ୍ସିନ୍ କେତେ କାମ ଦେଉଛି, ତାହା ଏକ କୁହାଯାଇପାରିବ ନାହିଁ ବୋଲି ସେ କହିଛନ୍ତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ କେତେ ଲୋକ ଭ୍ୟାକ୍ସିନ୍ ନେବା ପରେ ବି ସଂକ୍ରମିତ ହେଉଛନ୍ତି, ତାଙ୍କ ଭିତରୁ କେତେ ସୁସ୍ଥ ହେଉଛନ୍ତି, କେତେ ଗୁରୁତର ହେଉଛନ୍ତି, କେତେ ଜଣଙ୍କର ମୃତ୍ୟୁ ହେଉଛି, ସେସବୁକୁ ଅନୁଧ୍ୟାନ କରାଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 12।
ଆସିଲା ପର୍ଯ୍ୟଟକଙ୍କ ପାଇଁ ବହୁତ ବଡ଼ ଖବର। ମହାରାଷ୍ଟ୍ରର ମହାସ୍ଥିତିର ଉନ୍ନତି ଆସିବା ପରେ ଆଜିଠାରୁ ଔରଙ୍ଗାବାଦ ଜିଲ୍ଲାର ଅଜନ୍ତା ଏଲୋରା ସମେତ ଅନ୍ୟ ତିନୋଟି ଐତିହାସିକ ସ୍ଥାନ ଖୋଲାଯାଇଛି। ଏହି ସ୍ଥାନଗୁଡ଼ିକ 3 ମାସରୁ ଅଧିକ ସମୟ ଧରି ବନ୍ଦ ରହିଥିଲା, ଯାହାକି ବୁଧବାର ଜଣେ ଅଧିକାରୀ ଏହି ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 13।
ଆସିଲା ପ୍ରଭାବଶାଳୀ ଡିଆର୍ଡିଓର 2DG ଔଷଧକୁ ନେଇ ବହୁତ ବଡ଼ ଖବର। ମହାମାରୀର ସମସ୍ତ ଭାରିଏଣ୍ଟକୁ ଚମକେଇ ଦେବ 2DG ଔଷଧ, ଯାହାକି ପ୍ରତିରକ୍ଷା ଅନୁସନ୍ଧାନ ଓ ବିକାଶ ସଂଗଠନ ଡିଆର୍ଡିଓ ଦ୍ୱାରା ପ୍ରସ୍ତୁତ ଔଷଧ 2DG ମହାମାରୀ ଭାଇରସ ବିରୋଧରେ ଅତ୍ୟନ୍ତ ପ୍ରଭାବଶାଳୀ, ଯାହାକି ନିକଟରେ ହୋଇଥିବା ଏକ ଅଧ୍ୟୟନରୁ ଏହା ପ୍ରକାଶ ପାଇଛି ଏବଂ ଏହା ଅକ୍ସିଜେନ୍ ବ୍ୟବହାର ଉପରେ ନିର୍ଭରତାକୁ ମଧ୍ୟ ହ୍ରାସ କରିବ ବୋଲି କ୍ଲିନିକାଲ ପରୀକ୍ଷାରୁ ଜଣାପଡ଼ିଛି। ଯାହାକି ଡିଆର୍ଡିଓ ଜଣେ ଅଧିକାରୀ କହିଛନ୍ତି ଯେ ଏହି ଔଷଧ ବ୍ୟବହାର କରିବା ପରେ ମହାମାରୀରୁ ହରାଇବାକୁ ସ୍ୱଳ୍ପ ସମୟ ଲାଗୁଛି ଏବଂ ମହାମାରୀ ରୋଗୀ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରୁଛନ୍ତି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 14।
ଆସିଲା ରାସନ କାର୍ଡ଼କୁ ନେଇ ବହୁତ ବଡ଼ ଖବର। ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଗତ 14 ତାରିଖରେ ଇମେଲରେ ଟିକାକରଣ ପରିଚୟପତ୍ର ତାଲିକାରେ ରାସନ କାର୍ଡ଼କୁ ସାମିଲ କରିବାକୁ କୁହାଯାଇଛି, ଯାହାକି କୋୱିନ୍ 2ରେ ଗାଇଡ଼ଲାଇନ୍ ନୋଟିସରେ ସାତ ପ୍ରକାର ପରିଚୟପତ୍ର ବାବଦରେ ଉଲ୍ଲେଖ କରାଯାଇଛି। ତେଣୁ ରାଜ୍ୟ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଦିଆଯାଉଥିବା ରାସନ କାର୍ଡ଼କୁ ଟିକା ନେବା ପାଇଁ ପରିଚୟପତ୍ର ଭାବେ ବ୍ୟବହାର କରାଯାଇପାରିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ, ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର ଓ ସମ୍ବଲପୁରର ପୌର କମିଶନଙ୍କ ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଚିଠି ଲେଖାଯାଇଛି।
ନମ୍ବର 15।
ଏହିମାନଙ୍କୁ ମୁଖ୍ୟମନ୍ତ୍ରୀ ଦେଲେ ଆର୍ଥିକ ସହାୟତା। ରାଜ୍ୟରେ ମହାମାରୀରେ ସମସ୍ତ ଚିତ୍ରକଳାଜୀବୀ ଖୁବ୍ ପ୍ରଭାବିତ ହୋଇଛନ୍ତି। ଏବେ ଲକଡାଉନ୍ ଏବେ ସଟ୍ଡାଉନ୍ର ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛୋଟ ଛୋଟ କାରିଗର, ଯାହାକି ସେହିପରି ପୁରୀ ଜିଲ୍ଲା ଅନ୍ତର୍ଗତ ରଘୁରାଜପୁରରେ ଶିଳ୍ପୀମାନେ ମଧ୍ୟ ଆର୍ଥିକ ଅଭାବର ଶିକାର ହୋଇଥିଲେ ଏବଂ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲା ବେଳେ ସାରା ବିଶ୍ୱରେ ଫଟୋଚିତ୍ର ପାଇଁ ପ୍ରସିଦ୍ଧ ଲାଭ କରିଥିବା ଏକ ଗାଁର କାରିଗରମାନେ। ତେବେ ଏହି ଦିନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ଦୁଃଖ ଶୁଣିଛନ୍ତି, ଯାହାକି ପ୍ରତ୍ୟେକ ପରିବାରକୁ 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କାରିଗରଙ୍କ ପରିବାରକୁ ଅର୍ଥରାଶି ପ୍ରଦାନ କରିବା ସହ ରଘୁରାଜପୁରକୁ ଓଡ଼ିଶାର ଗର୍ବ ଏବଂ ଗୌରବ ବୋଲି ଆଖ୍ୟା ଦେଇଥିଲେ ମୁଖ୍ୟମନ୍ତ୍ରୀ।
ନମ୍ବର 16।
ଆସିଲା ଚାଷୀ ଋଣକୁ ନେଇ ବହୁତ ବଡ଼ ଖବର। ଖରିଫ ଫସଲ ଋଣ ଯୋଗାଣକୁ ତ୍ୱରାନ୍ୱିତ କରିବା ପାଇଁ ସମବାୟ ମନ୍ତ୍ରୀଙ୍କ ନିର୍ଦ୍ଦେଶ, ଯାହାକି ମହାମାରୀ ସଂକ୍ରମିତର ଦ୍ୱିତୀୟ ଲହରୀକୁ ଦୃଷ୍ଟିରେ ରଖି କୃଷି କାର୍ଯ୍ୟକୁ ଅବ୍ୟାହତ କରିବା ପାଇଁ ଚାଷୀମାନଙ୍କୁ ସଠିକ୍ ସମୟରେ ପର୍ଯ୍ୟାପ୍ତ ସାର ବିହନ ଯୋଗାଣ ସହ ଖରିଫ ଫସଲ ଋଣ ଯୋଗାଇ ଦେବା ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 17।
ଆସିଲା ସୁନା ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଜିଠାରୁ ସୁନା ଅଳଙ୍କାର ପାଇଁ ଶୁଦ୍ଧତାର ଗ୍ୟାରେଣ୍ଟି ଦେଉଥିବା ହଲମାର୍କକୁ ବାଧ୍ୟତାମୂଳକ କରାଯାଇଛି, ଯାହାକି ପର୍ଯ୍ୟାୟକ୍ରମେ ଏହାକୁ ଲାଗୁ କରାଯିବ ବୋଲି କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହା ପ୍ରଥମେ ଏହି ନିୟମକୁ ଦେଶରେ 256 ଜିଲ୍ଲାରେ ଲାଗୁ କରାଯାଇଛି ଏବଂ ଏହି ଜିଲ୍ଲାମାନଙ୍କର ଅଳଙ୍କାର ଦୋକାନୀମାନେ କେବଳ 14, 18 ଏବଂ 22 କ୍ୟାରେଟ୍ ଯୁକ୍ତ ସୁନା ହିଁ ବିକ୍ରି କରିପାରିବେ। ସେଭଳି ସୁନା ବ୍ୟବସାୟୀଙ୍କ ପାଇଁ ଅତିରିକ୍ତ 20, 23 ଏବଂ 24 କ୍ୟାରେଟ୍ ସୁନା ଅଳଙ୍କାରକୁ ବି ହଲମାର୍କ ପାଇଁ ଅନୁମତି ମିଳିବ। ଏନେଇ ମନ୍ତ୍ରଣାଳୟ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ କୁହାଯାଇଛି।
ନମ୍ବର 18।
ଗରିବ ପରିବାରକୁ ମାସିକ 6000 ଟଙ୍କାର ସହାୟତା। ମହାମାରୀ ବିପତ୍ତି ସମୟରେ ରୋଜଗାରହୀନ ଗରିବ ଏବଂ ସ୍ୱଳ୍ପ ଆୟକାରୀ ପରିବାରକୁ ମାସିକ 6000 ଟଙ୍କା ଆର୍ଥିକ ସହାୟତା ରାଜ୍ୟ ସରକାର ପ୍ରଦାନ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ଦାବି କରିଛି। ଏଥିପାଇଁ କଂଗ୍ରେସ ପକ୍ଷରୁ ଆଜି ଏକ ସର୍ବସମ୍ମତି ପ୍ରସ୍ତାବ ମଧ୍ୟ ଗୃହୀତ ହୋଇଛି। ଏଥିସହିତ ମହାମାରୀର ପରିଚାଳନା, ଟିକାକରଣ ସଂକ୍ରାନ୍ତରେ ସମସ୍ତ ପ୍ରସଙ୍ଗରେ ଏକ ଶ୍ୱେତପତ୍ର ରାଜ୍ୟ ସରକାର ପ୍ରକାଶ କରିବାକୁ କଂଗ୍ରେସ କହିଛି। ତେବେ ଏନେଇ ଆଜି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମୋଡ଼ରେ ଆୟୋଜିତ ବୈଠକ ବସିଥିଲା ଏବଂ ଏହି ବୈଠକରେ କଂଗ୍ରେସର ବରିଷ୍ଠ ନେତାମାନେ ସାମିଲ ହୋଇ ମହାମାରୀ ଦାଉରୁ ଓଡ଼ିଶାବାସୀଙ୍କୁ ରକ୍ଷା କରିବା କ୍ଷେତ୍ରରେ କଂଗ୍ରେସ ନେଇଥିବା ଭୂମିକା ସମ୍ପର୍କରେ ଅବଗତ କରାଇଥିଲେ।
ନମ୍ବର 19।
ଲୋକଙ୍କୁ ଆଶ୍ୱସ୍ତି ଦେଲେ ମୋଦି ସରକାର। ଚିକିତ୍ସା ପାଇଁ ମିଳିବ ସମସ୍ତଙ୍କୁ 5 ଲକ୍ଷ ଟଙ୍କା। ଗରିବଙ୍କ ଚିକିତ୍ସାରେ ଯେପରି କୌଣସି ଅସୁବିଧା ନ ହେବ, ସେଥିପାଇଁ କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନା ଆରମ୍ଭ କରିଥିଲେ। ତେବେ ଏଥିରେ ପଞ୍ଜୀକୃତ ଲାଭାର୍ଥୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳେ। ଏଥିପାଇଁ ସେମାନଙ୍କୁ ଆୟୁଷ୍ମାନ କାର୍ଡ଼ କରିବାକୁ ପଡ଼ିଥାଏ। ଏହି କାର୍ଡ଼କୁ କରିବା ପାଇଁ 30 ଟଙ୍କା ଶୁଳ୍କ ଦେବାକୁ ପଡ଼ିଥାଏ। କିନ୍ତୁ ମହାମାରୀ କାଳରେ ମୋଦି ସରକାରଙ୍କୁ ଲୋକଙ୍କୁ ଏଥିରେ ବଡ଼ ଆଶ୍ୱସ୍ତି ଦେଇଛନ୍ତି, ଯାହାକି ଏବେ କେହି ବି ଆୟୁଷ୍ମାନ ଭାରତ କାର୍ଡ଼ ସମ୍ପୂର୍ଣ୍ଣ ମାଗଣାରେ କରିପାରିବେ ଏବଂ ଚିକିତ୍ସା ପାଇଁ ଆର୍ଥିକ ଲାଭ ପାଇପାରିବେ। ତେବେ ଆୟୁଷ୍ମାନ ଭାରତ ସ୍କିମ୍ ଅନୁସାରେ କାର୍ଡ଼ଧାରୀ ସରକାରୀ ହସ୍ପିଟାଲରେ ଯାଇ ସହଜରେ ନିଜ ରୋଗର ଚିକିତ୍ସା କରିପାରିବେ ଏବଂ ଏହି ଜରିଆରେ ଚିକିତ୍ସାରେ ଲାଗୁଥିବା ଇନ୍ସୁରାନ୍ସର ପଇସା ମିଳିପାରିବ ଏବଂ ଏହି କାର୍ଡ଼ ଜରିଆରେ ପ୍ରତି ପରିବାରକୁ ଚିକିତ୍ସା ପାଇଁ ବର୍ଷକରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିପାରିବ।